ଏତେ ବଡ଼ ବଡ଼ ମୂଳା।
ବାହାରି ଯାଉଛି ଆସ୍ତେ। ଆରାମସେ ବାହାରି।
ଗଛର ଲାଗିଲା ଯେତେ ବଡ଼ ମୂଳାଟା ଥିବ, କିନ୍ତୁ ଏଇଟା କେଡ଼େ ଛୋଟ ମୂଳା ଫୁଟିଛି ନା? ଏ ଦେଖନ୍ତୁ, ଦେଖନ୍ତୁ। ୟେସ୍, ଆମେ ଭାଙ୍ଗିକି ପକେଇଦେଲା ଗୋଟେ। Hello guys, good morning and welcome to my new vlog. ଆଜି ହେଉଛି 22 August 2024 ଆଉ ମୁଁ ବାହାରିଲି ସକାଳୁ ମର୍ଣ୍ଣିଂ ୱାକ୍। ବହୁତ ଫ୍ରେଶ୍ ଫ୍ରେଶ୍ ଲାଗୁଛି, ବହୁତ ଦିନ ପରେ ମର୍ଣ୍ଣିଂ ୱାକ୍ ଯାଉଛି ସେଥିପାଇଁ ବୋଲି। ଆଉ ଆଜିର ପ୍ଲାନିଂ କ'ଣ ଅଛି? ଆଜିର ପ୍ଲାନିଂ ଫିଲହାଲ ତ କିଛି ନାହିଁ। ଯାଇକି ମୁଁ 2 ଦିନ ହେଲାଣି କହୁଛି ମୂଳା ଗଛ ଦେଖେଇବି ବୋଲି, ମୋର ଦେଖେଇ ପାରୁନି। ତ ଏବେ ଯାଇକି ସେଇଟା ହିଁ ଫାଷ୍ଟ କରିବାର ଅଛି, ମୂଳା ଗଛ କାଢ଼ିଦେବାର ଅଛି। ଦେନ୍ ରୋଷେଇ କରିବା କ'ଣ ଯେ, ପଖାଳ ତ ମୁଁ ବନେଇ ଦେଇଛି, ପଖାଳ ସହିତ ଆଉ କ'ଣ ଗୋଟେ ବନେଇବା ଖାଇବା ପାଇଁ। ମୋତେ ଲାଗୁଛି ପୋଡ଼ାପୋଡ଼ି ସେମିତି ଟାଇପ୍ର କିଛି କରିବା। ମହାଶୟ ଶୟନରତ ଏବେ ଯାଏଁ, ସେ ଆକ୍ଚୁଆଲି ଟାୟାର୍ଡ଼ ବହୁତ ହେଇଯାଉଛନ୍ତି, ତ ସେଥିପାଇଁ ସେ ଶୋଇଛନ୍ତି ଆଉ ମୁଁ ପଳେଇ ଆସିଛି ମର୍ଣ୍ଣିଂ ୱାକ୍। ମୋ ହେୟାର କଟ୍ ନେଲା ପରେ ଚୁଟି ଦେଖନ୍ତୁ, ବଟ୍ ଏବେ ବହୁତ ଫ୍ରେଶ୍ ଲାଗୁଛି, ଚୁଟି ଏତିକି ସାଇଜ୍ ଅଛି ଯେ। ଏବେ କରିବା ଆମେ ଏକ୍ସରସାଇଜ୍। ପହଞ୍ଚିଗଲିଣି ମୁଁ ଯେଉଁ ଜାଗାରେ ଏକ୍ସରସାଇଜ୍ କରେ। ଆଜି ସ୍କାଇଟା କେତେ ସୁନ୍ଦର ଦେଖାଯାଉଛି, ଆକାଶଟା, ୱାଓ, ମସ୍ତ। ବାପରେ, ଆଜି କେତେ ଫୁଲ ପଡ଼ିଛି ତଳେ। ଦେଖନ୍ତୁ, ଏଇ ଜାଗାରେ ମୁଁ ଏକ୍ସରସାଇଜ କରେ, ପୁରା ଫୁଲ ହିଁ ପଡ଼ିଯାଇଛି ଏ ଗଛରୁ। कोई बात नहीं, इधर ही कर लेंगे। ମୋ ଏକ୍ସରସାଇଜ ଖତମ। ଖରା ବି ବହୁତ ଜୋରେ କାଟୁଛି ଦେଖନ୍ତୁ। ତ ସେଥିପାଇଁ ମୁଁ ଡିସାଇଡ଼୍ କରୁଛି ଜଲ୍ଦି ଆଜି ଘରକୁ ହିଁ ପଳେଇବି। ଆଜି ଯେଉଁ ବସେ ଟିକେ ଟାଇମ୍, ଆଜି ବସିବିନି। ଘାସ ଗୁଡ଼ା ବି କେତେ ବଢ଼ିଯାଇଛି, ଡର ଲାଗୁଛି ସାପ ଫାପ କାଳେ ବାହାରିବେ, ମୁଁ ଧଇଁ ସଇଁ ହେଇଯାଉଛି। Okay, let's go to home. ଏମାନଙ୍କ ପାଇଁ ଖାନା ଆଣିଗଲି, ଦେଖନ୍ତୁ କେମିତି ଦୌଡ଼ି ଦୌଡ଼ି ଆସିବ ସେ। ଓ ଓ ଓ ଓ, ଚଲ ଚଲ, ଇଆଡ଼େ ଇଆଡ଼େ, ଏଇଠି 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 ଏଇଠି। ହଁ ବାବା, ହଁ ଚଲ। ଇଏ ତ ରାଉଣ୍ଡ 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 ଘୁରି ବୁଲୁଛି ବାସ୍। ଏବେ ମୁଁ ରାନ୍ଧି ସାରିଲିଣି ପଖାଳ। ରାନ୍ଧି ସାରିଲିଣି କ'ଣ, ପଖାଳ ହିଁ ଥିଲା। ଆସିକି ତାପରେ ଚେଞ୍ଜ ୱେଞ୍ଜ କରିକି ମସ୍ତ। ତାପରେ ମୁଁ ଏଇଟା ଦେଖନ୍ତୁ ପଖାଳ ବନେଇଛି, ପଖାଳ ସହିତ ଲୁଣ ଚିକଟା। ଆଉ ମହାଶୟଙ୍କୁ ଦେଖାଉଛି, ରୁହନ୍ତୁ। କାହିଁ ଗଲ, କାହିଁ ଗଲ? Good morning.
Good night.
Good morning କର।
Good morning.
Very good morning. Okay, ଏବେ ଆମେ ଯିବା ଏଗୁଡ଼ା କରି। ଆଉ ମୁଁ ଟିକେ ଖାଲି ବାହାରେ ଦେଖେଇ ଦଉଛି ହେଲା ଏ କେମିତି। ଆଉ ଗୋଟେ ଜିନିଷ ୟାର, ମେନ୍ ଜିନିଷ, ମୁଁ ସବୁ ବଡ଼ି ପାମ୍ପଡ଼ ଯାହା ଯାହା ବି କରୁଥିଲି ସବୁରେ କୀଡ଼ା ଲାଗିଯାଇଛି, ପୋକ ଲାଗିଯାଇଛି, ତ ସେଥିପାଇଁ ବାହାରେ ଶୁଖେଇଛି। ଆଉ ଏଇଗୁଡ଼ା ହେଲା ମୋ ମୂଳା, ଯୋଉଟାକି ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଏଗୁଡ଼ା ହାରଭେଷ୍ଟ କରିବା ଆଜି। ଆଉ କ'ଣ, ବାସ୍ ହେଇଗଲା ଏସବୁ ଜିନିଷ। ଆଉ ଖାନା ଫାଷ୍ଟ ଖାଇଦଉ। ଏମିତି ଗାଇସ୍, କେହି ବି ଭାବେନି କି ଆମ ପାଖରେ ଡାଇନିଂ ଟେବୁଲ ନାହିଁ। ଆମ ପାଖରେ ଡାଇନିଂ ଟେବୁଲ ଅଛି, କିନ୍ତୁ ଆମେ ଖାଣ୍ଟି ଚଷା ଛୁଆ, ତ ସେଥିପାଇଁ ଆମେ ତଳେ ହିଁ ଖାଇବୁ ପଖାଳ।
ଆରମ୍ଭ କରିବି।
ତ ଏବେ ଖାନା ପିନା ଆମ ସରିଗଲା। ଆଉ ମହାଶୟ ଏବେ କରିବେ ଘାସ ବଛା। ଇଆଡ଼େ ଅନେଇ ଦିଅ ଟିକେ ମୋ ବ୍ଲଗରେ ଅନେଇ ଦିଅ ଟିକେ। ଆଜି ମୁଁ ଏଇ ଯେଉଁ ସାର୍ଙ୍କ ତାଙ୍କ ବାପା ମାଆକୁ ଦେଖିଲି, ଘର ସଫା କରୁଥିଲେ। ଏଇ ଯେଉଁ ମୁଁ ଆମେ ଯେଉଁ ଯାହା ସାଙ୍ଗେ ମିଶୁତେ ଯେଉଁ। ହଁ, ବାପା ମା ଘର ସଫା କରୁଥିଲେ।
ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି। ହେଲା। ତୁମେ ଯେମିତି ଖୋଳୁଛ ନା, ଏଇଟା ଅଧା ଅଧା ଆସୁଛି, ପୁରା ଆସୁନି। ଅଧାରୁ ତୁମେ କାଟିଦେଉଛ ଗଛଟା। ପୁରା ଗହିରିଆ କିନା ଖୋଳ ଯଦି ଖୋଳୁଛ। ଏଇଟା କରିବା, ମୂଳାଟା କରିବା। ତ ଗାଇଜ୍, ଫାଇନାଲି ମୂଳା ଗୁଡ଼ା କଢ଼ାଯିବ ଏବେ। ଆସ କାଢ଼ିବା ମୂଳା ଗୁଡ଼ା। କେତେ ବଡ଼ ବଡ଼ ମୂଳା!
ବାହାରି ଯାଉଛି ଆସ୍ତେ।
ଆଁ?
ଆରାମସେ ବାହାରି।
ଗଛର ଲାଗିଲା ଯେତେ ବଡ଼ ମୂଳାଟା ଥିବ, କିନ୍ତୁ ଏଇଟା କେଡ଼େ ଛୋଟ ମୂଳା। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି କହିବି? ଏଇ ଗଛଟା ବଢ଼ବାରେ ହିଁ ବେଶୀ ପ୍ରୋଟିନ୍ ଲଗେଇ ଦେଇଛି, ସେଥିପାଇଁ ମୂଳା ଗୁଡ଼ା ହଉନା। ଛାଡ଼, ଗୋଟେ କାଟିଦେବା। ତାପରେ ଏଇଟା ଗୋଟେ ମୂଳା।
ଉଲ୍ଟା ହେଇଛି ଏଟା।
ୱାଓ! ତାପରେ ଏଇଟା ଗୋଟେ ମୂଳା। ଆକ୍ଚୁଆଲି କ'ଣ ହେଇଛି ପ୍ରୋବ୍ଲେମ୍ କହିବି? ଧର। ନାଇଁ, ଛିଡ଼ା ହଉନି, ମୁଁ ଥମ୍ବନେଲ୍ ରଖିବି, ସେଥିପାଇଁ ଧରିଛି। ଇଏ ହେଇଛି ମୂଳା।
ବହୁତ ବଡ଼ ହେଇଛି।
ବହୁତ ବଡ଼ ମୂଳା ଗୁଡ଼ା। ହେ ଭଗବାନ, ମୋତେ ଲାଗୁଥିଲା ବହୁତ ହି ଜ୍ୟାଦା ବଡ଼ ବଡ଼ ହେଇଥିବ, ଦେଖିଲା ବେଳକୁ କେତେ ଛୋଟ ଛୋଟ। ମୁଁ ଚିନ୍ତା କରୁଥିଲି ଆମେ କାହାକୁ ଦେବା ଏତେ ସାରା ମୂଳା। ଏଗୁଡ଼ା କିଛି ନାହିଁ, କିଛି ନାହିଁ।
ଦୁଇ ତିନିଟା ବଡ଼ ହେଇଛି।
ଆଁ?
ଦୁଇ ତିନିଟା।
ହଁ, ଆଗରୁ ଯୋଉଗୁଡ଼ା କାଟିଥିଲେ ଏଗୁଡ଼ା ବଡ଼ ହେଇଥିଲା। ଏଗୁଡ଼ା ଆକ୍ଚୁଆଲି ମୋତେ ଲାଗୁଛି ବୁଢ଼ା ହେଇସାରିଲାଣି, ସେଥିପାଇଁ ଆଉ ବଢ଼ିନି ଗଛ ଫଛ।
ଗଛଟା କାଟିଥିଲେ ବଢ଼ିଆ ହେଇଥାନ୍ତା ଲାଗୁଛି।
ହଁ, ମୋତେ ବି ଲାଗୁଛି ଗଛ କାଟିଥିଲେ ବଢ଼ିଯାଇଥାନ୍ତା। ଗଛ ବେଶୀ ବଡ଼ ହେଇଗଲା, ମୂଳା ଛୋଟ ହେଇଗଲା। କିଛି କଥା ନାହିଁ, ପରଟା ବନେଇଦେବା।
ଏଇଟା।
ହଁ, ମୂଳା ମାନେ ମୂଳା ପରଟା ବନେଇଦେବା। ହଉ ଗାଇଜ୍, ତ ଏଗୁଡ଼ା ଫିଙ୍ଗିଦେବା ଆମେ। ଫିଙ୍ଗି ସାରିଲା ପରେ ତାପରେ ଯାଇକି ଗାଧି ପାଧି ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆଉଛୁ ଦୁଇ ଜଣ ଯାକ। ଆଉ ଥରେ ଦେଖେଇଦେବା ଆମର କ'ଣ କ'ଣ ମୂଳା କେତେ ହେଇଛି ଯେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଗୁଡ଼ା ହେଉଛି ମୂଳା। ଏଗୁଡ଼ା ଖାଲି ଗଛ ଗୁଡ଼ା ହେଇଯାଇଛି। ଆଉ ବେବି ସରିଗଲା ଆମ ସବୁ ସଫାସୁତୁରା। ଥମ୍ବନେଲ୍ ବି ଉଠେଇବାର ଥିଲା, ସେଇଟା ବି ଉଠେଇଦେଲି। ଆଉ ଏବେ କ'ଣ କରିବା? ଏବେ ଡାଇରେକ୍ଟ ଯିବା ଗାଧୋଇବା ପାଇଁ।
ଅଣ୍ଡା।
ଫୁଲ ଗୁଡ଼ା କାଇଁ ଅଯଥାରେ ଛିଣ୍ଡଉଛି? ପକେଇଦେଲ ଯା।
ଭାଙ୍ଗିଗଲା।
ତ ଏବେ ବାଜିଛି ସନ୍ଧ୍ୟା 5:30। ମା ସେଇଠି ବସିକି ଖାଉଛନ୍ତି ପିଜୁଳି। ଏଗୁଡ଼ା ଆମର ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା ବାହାରେ ଯେତିକି ଯାହା ବି ଘାସ ଫାସ ଥିଲା। ଏଇ ସାଇଡ଼୍ ବି, ଏଇ ସାଇଡ଼୍ ବି। ବାକି ପିଜୁଳିଟା ବହୁତ ଟେଷ୍ଟି ଅଛି।
ହୁଁ, ଭଲ ଲାଗୁଛି ବି, ପୁରା ସଫ୍ଟ ଅଛି।
ଟେଷ୍ଟ ବି ଭଲ ଅଛି, ଖାଲି ଟିକେ ଲୁଣ ଟିକେ।
ପିଜୁଳି ଏତେ ଟେଷ୍ଟ ନାହିଁ, ମାନେ ଟିକେ ପାଣି ଲାଗୁଛି।
ହୁଁ, ପିଜୁଳି ଖାଇସାରିଲା ପରେ ଆମେ ଦୁହେଁ ଡିସାଇଡ଼୍ କରୁଛୁ ଟିକେ ଇଭିନିଂ ୱାକ୍ ଯାଇକି ଆସିବା। ଇଭିନିଂ ୱାକ୍ ଆସି ସାରିଲା ପରେ ତାପରେ ଯିବୁ ଟିକେ ଗୁପଚୁପ୍ ଖାଇ, ଯାହା ଆମେ ପ୍ଲାନିଂ କରୁଛୁ। ଆଉ ଗୁପଚୁପ୍ ଖାଇସାରିଲା ପରେ ଭାବୁଛୁ ମଲ୍ ଯିବୁ। ତ ଏମିତି ସିରିଏଲି ପ୍ଲାନିଂ ଅଛି, ଦେଖାଯାଉ ହେଇପାରୁଛି ନା ନାହିଁ। କିନ୍ତୁ ଏବେ ତ ଆମେ ଯାଉଛୁ ଫାଷ୍ଟ ଇଭିନିଂ ୱାକ୍, ଟିକେ ଫ୍ରେଶ୍ ଲାଗିବ ସେଥିପାଇଁ। ଆସ ଆସ ଆସ। ଏ ଦେଖ କମ୍ବିନେସନ୍ ଦେଖ, ଗୋଡ଼ ମୁଣ୍ଡ ସବୁ କଳା। ଗାଇଜ, ଦେଖନ୍ତୁ କମ୍ବିନେସନ୍ ଟିକେ ଦେଖିଦିଅନ୍ତୁ, ଗୋଡ଼ର ମୁଣ୍ଡ କଳା। ଆଜି ମୋ ଗୋଡ଼ର ମୁଣ୍ଡ ବ୍ରାଉନ୍।
ତ ଏବେ ଆମେ ଆସିଥିଲୁ ଇଭିନିଂ ୱାକ୍, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି। ଆଉ ଏଠି ଦେଖନ୍ତୁ, ଆମେ କ'ଣ ଦେଖିବାକୁ ପାଇଲୁ, ମସରୁମ୍। ବାକି ଏଇଟା କିଏ ତୋଳିକି ଛିଣ୍ଡେଇ ଦେଇଛି ନା କ'ଣ? ଏଇଟାରେ ବାକି ଫୁଟି ଯାଇଛି ଦେଖ। ନାଇଁ, ଏଇଟା ଭାଙ୍ଗି ଦେଇଛି କିଏଟା ବୋଧେ, ଭାଙ୍ଗି ଭାଙ୍ଗିକି ପକେଇ ଦେଇଛି। ଏଇଟା ଫୁଟିଛି ନା? ଏ ଦେଖନ୍ତୁ, ଦେଖନ୍ତୁ। ୟେସ୍, ଆମେ ଭାଙ୍ଗିକି ପକେଇଦେଲା ଗୋଟେ। ଏଇଟା ଜଙ୍ଗଲି ମସରୁମ୍ ହେଇଥିବ କ'ଣ, ଖାଇବା ହବ ନାଇଁ ହବ।
ସେଇଥିପାଇଁ।
ନହେଲେ ନେଇଯାଇଥାନ୍ତା। ହଁ, ମତେ ଲାଗୁଛି କି ଗୋଟେ ଏମିତି ପର୍ପସ୍ରେ କାଢ଼ିଛି କି ନେବ ବୋଲି ଘରକୁ, ବଟ୍ ସେ ଭାବିଥିବ ଏଇଟା କାଳେ ଜଙ୍ଗଲି ମସରୁମ୍ ହେଇଥିବ, ଖାଇବେନି କି ଧରିବେନି ବୋଲି, ସେଥିପାଇଁ ବୋଧେ ସେ ନେଇନଥିବ ନାଇଁ?
ଏଇଟା ଆହୁରି ହେଇଥିବ ଯେ।
ହଁ, ଏଇଠି ବହୁତ ହେଇଥିବ। ଆଉ ଏଇଠି ଆମେ ଏବେ ସାଙ୍ଗେ ସାଙ୍ଗେ ମୟୂର ଦେଖିଛୁ ଜଷ୍ଟ ଆମ ସାମ୍ନାରେ। ଭିଡ଼ିଓ ଅନ୍ କଲେ ମାନେ ମୟୂର ମାନେ ଯାଇସାରିଥିବେଣି, ସେଥିପାଇଁ କଲୁନି। ଏ ପୁରା ଜଙ୍ଗଲ ଭିତରେ ପୁରା ମୟୂର ବହୁତ ସାରା, ବହୁତ ହି ସାରା।
ଖାଲି ନମ୍ବର।
ଦେନ୍ ଆମେ ବାହାରିକି ଯାଇଥିଲୁ ମଲ୍, ଆମର ଟିକେ କାମ ଥିଲା ଆଉ ମୋତେ ଖାଇବାକୁ ଇଚ୍ଛା ଲାଗୁଥିଲା ଗୁପଚୁପ୍, ତ ସେଇଟା ପାଇଁ ବି ଆମେ ଯାଇଥିଲୁ ବାହାରକୁ। ଆଉ ଗାଇଜ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, କାହିଁ ଲାଇକ୍ କଲେ ହିଁ ଆପଣମାନଙ୍କୁ ରେକମେଣ୍ଡ ହେବ ଆମ ଭିଡ଼ିଓ। ଏଇଠି ଗାଇଜ୍ ଭିଡ଼ିଓ ଏଣ୍ଡ କରୁଛି। Thank you so much for watching and see in the next vlog. Bye bye and do like, do comment. Okay, bye.